ବିଷ୍ଣୁଚରଣ ଜେନା, ଘର ଗମ୍ଭାରୀ ସାତପଡ଼ା। ଆଉ ମୁଁ ଏବେ ପୁରୀରେ ରହୁଛି, ପୁରୀ ଜିଲ୍ଲା ଆମ ଘର। ଏବେ ମୁଁ ପୁରୀ ମାଟି ତୋଟାରେ ରହୁଛି, କିନ୍ତୁ ମୋର କର୍ମକ୍ଷେତ୍ର ହେଉଛି ଦାଦରା ନଗର ହାବେଲି, ଦମନ ଡିଉ, ସିଲଭାସା। ସେଇଠି ଆମେ ଜଗନ୍ନାଥ ମନ୍ଦିର କରିଛୁ।
ଆପଣ ଜଗନ୍ନାଥ ମନ୍ଦିର କଲେ କ'ଣ ହେଇଗଲା? ଅସୁବିଧା କ'ଣ ଅଛି? କରିଛନ୍ତି ତ କରିଛନ୍ତି, ଆଉ କ'ଣ ଭଲ କଥା। ମନ୍ଦିର ତୋଳିଲେ ନା ଆଉ ତ ନାଁ କମେଇଛନ୍ତି ଆଉ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ କ'ଣ ଅନୁଭୂତି ଅଛି, ଅନୁଭବ କ'ଣ କରିଛନ୍ତି କୁହନ୍ତୁ।
ଅନୁଭବ ତ ବହୁତ କରିଛି, ତଥାପି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରନ୍ଦ ବନ୍ଦ୍ୟಂ ବେଦାନାಂ ସାରମେକಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ସେଇ ଜଗନ୍ନାଥ ମହାପ୍ରଭୁ ଯାହାର କଳା କଳା ଚକା ନୟନ, କାଳିଆ ଠାକୁର ବଳିଆର ଭୁଜ ଚକା ନୟନ ମୁକ୍ତିର।
ମୋଟେ ଭୁଜ ନାହିଁ ତାଙ୍କର, ବଳିଆର ଭୁଜ କ'ଣ? ତାଙ୍କର ଭୁଜ କାହିଁ ଦେଖା ତ ଯାଉନି। ଆଉ ଭୁଜ, ବଳିଆର ଭୁଜ ନାଇଁ, ସତରେ ଯେ ତାଙ୍କ ଭୁଜ ନାହିଁ ସିନା, ବହୁତ ବଳିଆର। କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ଗୋଟେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିର ଜେନେରାଲ ମ୍ୟାନେଜର ଅଛି ସିଲଭାସାରେ, ସିଟିଜ୍ ପଲିଲାଇନ୍ ଲିମିଟେଡ଼ ସିଲଭାସା। ସେଇଠୁ ମୋର ମେସିନ୍ ନେବା ପାଇଁ ମୁଁ ତାଇୱାନ ଯାଇଥାଏ। ଆଉ ସେଥର ମୋର ନୂଆ ପାସପୋର୍ଟ, ସେଥିରେ ଭିଜା ଲାଗିନଥାଏ, ମୁଁ ଭିଜିଟିଂ ଭିଜାରେ ଯାଇଥାଏ। ମୁଁ ତାଇୱାନ ଯେତେବେଳେ ପହଞ୍ଚିଲି, ସେ ଭିଜିଟିଂ ଭିଜାରେ ଲେଖା ଥିଲା ଯେ ତୁମ ପୁରୁଣା ପାସପୋର୍ଟର ପୁରୁଣା ଭିଜା ଧରିକି ଆସିବ। ମୁଁ ନେଇପାରିନଥିଲି, ମୁଁ ଭୁଲି ଯାଇଥିଲି ସେଇଟା। ମୁଁ ନୂଆ ପାସପୋର୍ଟ ନେଇକି ଯାଇଥିଲି। ମୋତେ ସେଠିକୁ ଭିତରକୁ ଆଲାଉଡ଼ କରାଗଲାନି। ମୋତେ ନେଇକି ଗୋଟେ ରୁମ୍ରେ ରଖିଦିଆଗଲା। ଭୋରୁ ଭୋରୁ ମୋ ନିଦ ଭାଙ୍ଗିଲା। ମୋତେ ସେମାନେ ଖାଇବାକୁ ଦେଲେ, ସବୁ କଲେ, କିନ୍ତୁ ମୋର ଟିକେଟ୍ ନାହିଁ, କିଛି ନାହିଁ, ମୁଁ ରିଟର୍ଣ୍ଣ କରିବି କେମିତି? ଅଚାନକ ମୁଁ ଗୋଟେ ଗଲତ ରାସ୍ତାରେ ପଳେଇ ଯାଉଥିଲି, ମୁଁ ଜାଣିନଥିଲି, ଆକ୍ୱେଣ୍ଟେଡ଼ ନଥିଲି। ଫାର୍ଷ୍ଟ ଟାଇମ୍ ଥିଲା, ସେକେଣ୍ଡ ଟାଇମ୍ ଥିଲା ମୋର ତାଇୱାନ। ତାପରେ ଅଚାନକ ଜଣେ ଏୟାର ହୋଷ୍ଟେସ୍ ଆସିକି ମୋତେ କହିଲେ, "You are Mister B Jena?" ମୁଁ, "ୟେସ୍।" ଓ ଦୌଡ଼େଇ ଦୌଡ଼େଇ ନେଇକି ମୋତେ ଫ୍ଲାଇଟ୍ ପକଡ଼େଇଲେ। ଫ୍ଲାଇଟ୍ ଧରେଇଲା ପରେ ମୁଁ ଆସିଲି, ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲେଇଲି। ଓହ୍ଲେଇଲା ପରେ ମୋତେ ସାଥୀ 7 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ଏଇଟା ହେଉଛି ଜର୍ଣ୍ଣି। କିନ୍ତୁ ରାତିରେ ଶୋଇବା ପୂର୍ବରୁ ଠାକୁରଙ୍କୁ କହିଲି, "ଠାକୁର, ମୁଁ ଏମିତି ଫେରିଯିବି? ମୋତେ କ'ଣ ଏମିତି ହଇରାଣ ହେବାକୁ ପଡ଼ିବ? ଆହୁରି 4-5 ଦିନ ଅଖିଆ ଉପାସରେ ରହିବାକୁ ପଡ଼ିବ?" କିନ୍ତୁ ଭଗବାନ ଜଗନ୍ନାଥ ଦୂତ ପଠେଇଲା ଭଳି ସେ ଏୟାର ହୋଷ୍ଟେସ୍ଟିକୁ ପଠେଇଥିଲେ, ଯାହାକି ସେ ମୋତେ ଠିକ୍ ରାସ୍ତାରେ କଢ଼େଇକି ନେଇକି ମୋତେ ଏୟାର ଲାଇନ୍ସରେ ବସେଇ ଦେଇଥିଲା। ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି ଫରେନ୍ କଣ୍ଟ୍ରିରେ। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ସମସ୍ତେ ଏକା ମନରେ ଏକା ଚିତ୍ତରେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ସମସ୍ତେ ଜନପ୍ରେମରେ ଉଦ୍ୟୋଗ କରନ୍ତୁ। ଆମେ ସେଠି ମାନବ କଲ୍ୟାଣ ସଂଗଠନ ନାମରେ ଗୋଟେ ଇଏ କରିଛୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବିଲକୁଲ ଆଜ୍ଞା, ସବୁଦିନ ସବୁଦିନ। ମୁଁ ପ୍ରତିଦିନ ଅଧଘଣ୍ଟା ସକାଳୁ ଦେଖିପାରେ, ରାତିରେ ଆସିଲେ ଶୋଇବା ପୂର୍ବରୁ ସେମିତି ଲାଗିଥିବ କେତେବେଳେ ଶୋଇଯାଇଥିବି। ଏଇଟା ହେଉଛି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।